ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଘର ଉପରବେଢ଼ା ମୟୂରଭଞ୍ଜ ଜିଲ୍ଲାରେ ଅଟେ, ଯାହାକି ଛୋଟ ଗୋଟେ ଗାଁରୁ ବିଲଙ୍ଗ କରନ୍ତି। ତାଙ୍କର ଜନ୍ମ 1958 ମସିହାରେ। ତେଣୁ ଆମ ଦେଶ ଏବଂ ଆମ ରାଜ୍ୟ ପାଇଁ ସେ ଜଣେ ମହାମାୟୀ ନାରୀ ଅଟନ୍ତି, ଯାହାକି ଗର୍ବ ଏବଂ ଗୌରବର କଥା ମଧ୍ୟ ଅଟେ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନଙ୍କୁ ହାର୍ଦ୍ଦିକ ପ୍ରଣାମ ଏବଂ ଶୁଭେଚ୍ଛା। ମୋର ଦେହ ଅସୁସ୍ଥ ଥିବାରୁ ମୋ କଣ୍ଠସ୍ୱର ଟିକେ ଅଲଗା ଶୁଭୁଛି, ତେଣୁ ମୁଁ ନିଜକୁ ଆପଣମାନଙ୍କ ପାଖରେ ଦୁଃଖିତ ଏବଂ କ୍ଷମା ମାଗୁଛି। ସେ ଯାହା ବି ହେଉ, ଆପଣ ଭାବୁଥିବେ ରାଷ୍ଟ୍ରପତିଙ୍କ ବିଷୟରେ ମୁଁ କାହିଁକି ଆଲୋଚନା କଲି। କାରଣ ଆମ ଯାଜପୁର ଜିଲ୍ଲାକୁ ଗସ୍ତରେ ଆସିଥିଲେ ଆମ ମହାମହିମ ରାଷ୍ଟ୍ରପତି, ଯାହାକି ତାଙ୍କର ପିତୃଶ୍ରାଦ୍ଧ ଆମ ବିରଜା ମାଙ୍କ ମନ୍ଦିର ଭିତରେ ଥିବା ନାଭିଗୟାରେ ପିଣ୍ଡ ଶ୍ରାଦ୍ଧ ଦେଇ ଅତି ଖୁସିରେ ଫେରି ଯାଇଥିଲେ ତାଙ୍କ ବାସଭବନକୁ। ତାଙ୍କର ଗୋଟିଏ ଝଲକ ଦେଖିବାକୁ ଆମ୍ଭେମାନେ ସୁଯୋଗ ପାଇଁ ଅପେକ୍ଷା କରିଥିଲୁ। ଯାହା ହେଉ, ଆମ ଯାଜପୁର ଜିଲ୍ଲାରେ ତାଙ୍କ ପାଦ ପଡ଼ିଥିବାରୁ ଆମ ଯାଜପୁର ଜିଲ୍ଲାବାସୀମାନେ ବହୁତ ମନରେ ଆନନ୍ଦ ଏବଂ ଉଲ୍ଲାସ ଭରିଯାଇଥିଲା। କଥାରେ ଅଛି, ରୂପ ଥାଉ ପଛେ ହଜାରେ, ଗୁଣ ନଥିଲେ ସବୁ ବେକାର। ଏ କଥାଟି ପ୍ରକୃତରେ ଏ କଥାର ମର୍ମ ନିଶ୍ଚୟ ଅଛି, ଯାହାକି ରାଷ୍ଟ୍ରପତିଙ୍କ ଠାରୁ ଆମେ ପ୍ରମାଣ ପାଇଲୁ। ରୂପ ପରଞ୍ଚ ରାଷ୍ଟ୍ରପତିଙ୍କ ପାଖରେ ନଥାଉ, କିନ୍ତୁ ଗୁଣର ଉପମା କହିଲେ ନ ସରେ। ସେ ଏମିତିକା ଜଣେ ନାରୀ ଅଟନ୍ତି, ଯାହାକି ସବୁ ନାରୀଙ୍କ ପାଇଁ ଗୋଟେ ଉଦାହରଣ ଅଟନ୍ତି। ତାଙ୍କ ଗୁଣ ଅମୂଲ୍ୟ ଅଟେ, ଅପୂରଣୀୟ ଅଟେ, ଅମାପ ଅଟେ। ଏଇଭଳି ନାରୀ ପାଇଁ ଆମ ଜାତି ଏବଂ ଆମ ଦେଶ ଆଜି ଗର୍ବରେ ଛାତି କୁଣ୍ଢେମୋଟ ହେଇଯାଉଛି। ତେଣୁ ଆମେ ଯାଜପୁର ଜିଲ୍ଲାବାସୀମାନେ ସ୍ୱହୃଦୟରୁ ତାଙ୍କୁ ସାଲୁଟ ମାରୁଛୁ। ଏତେ ବଡ଼ ଜଣେ ରାଷ୍ଟ୍ରପତି ମୁର୍ମୁ ହୋଇ କିନ୍ତୁ ତାଙ୍କର ଓଡ଼ିଆ ପରମ୍ପରାକୁ ସେ କେବେ ଭୁଲି ନାହାନ୍ତି, ଯାହାକି ଓଡ଼ିଶା ଜାତି ପାଇଁ ଏବଂ ଓଡ଼ିଆ ଘରର ବୋହୂ ପାଇଁ ସେ ଉଦାହରଣ ହୋଇ ଦର୍ଶେଇ ଦେଇଛନ୍ତି ଯେ ଦେବୀ ମାଙ୍କ ପାଖକୁ ଗଲାବେଳେ ନିଶ୍ଚୟ ମଥାରେ ଓଢ଼ଣୀ ଦେଇ ଯିବା ଉଚିତ, କାରଣ ଦେବୀ ମାଙ୍କୁ ଏହା ଏକ ପ୍ରକାର ସମ୍ମାନ ହୋଇଥାଏ। ଓଡ଼ିଆ ଘରର ବୋହୂ ହେଇ, ଓଡ଼ିଆ ଘରର ଝିଅ ହୋଇ ସେ କେବେ ବି ଭୁଲି ନାହାନ୍ତି ତାଙ୍କ ପରମ୍ପରାକୁ। ସେ ସମସ୍ତଙ୍କ ପାଇଁ ମହାନ ଅଟନ୍ତି।